ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 30 ଅକ୍ଟୋବର 2025, ଗୁରୁବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, ନଭେମ୍ବର 1ରୁ ବଦଳିଯିବ ଏସବୁ ନିୟମ, ଗ୍ରାହକଙ୍କୁ ଲାଗିବ ବଡ଼ ଝଟକା। 1 ନଭେମ୍ବର 2025 ଠାରୁ ବ୍ୟାଙ୍କିଂ ଏବଂ ଆର୍ଥିକ କ୍ଷେତ୍ର ନିୟମାବଳୀରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହେଉଛି, ଯାହା ବ୍ୟାଙ୍କ ଗ୍ରାହକ, ସରକାରୀ କର୍ମଚାରୀ ଏବଂ ଆର୍ଥିକ ସେବା ବ୍ୟବହାର କରୁଥିବା ଲୋକଙ୍କ ଉପରେ ପ୍ରଭାବ ପକାଇବ। ଭାରତରେ ପ୍ରାୟ ସମସ୍ତେ କୌଣସି ନା କୌଣସି ଭାବରେ ଏହି ସେବା ସହିତ ଜଡ଼ିତ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କ ଆକାଉଣ୍ଟ, SBI card fee ଏବଂ ପେନ୍ସନଭୋଗୀଙ୍କୁ ବଡ଼ ପ୍ରଭାବ ପକାଇବ। ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପେନ୍ସନଭୋଗୀମାନଙ୍କୁ ନଭେମ୍ବର 1ରୁ ନଭେମ୍ବର 30, 2025 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନଙ୍କର ପେନ୍ସନ୍ ବାଧାପ୍ରାପ୍ତ ନ ହୁଏ। ସରକାର 80 ବର୍ଷରୁ ଅଧିକ ବୟସର ପେନ୍ସନଭୋଗୀଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲର ଶେଷ ତାରିଖକୁ ଅକ୍ଟୋବର 1ରୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ ଜନଧନ ଯୋଜନାର ଲାଭ, କେମିତି କରିବେ ଆବେଦନ, ଜାଣନ୍ତୁ ସବୁକିଛି। ପ୍ରତ୍ୟେକ ନାଗରିକଙ୍କୁ ବିତ୍ତ ସେବାରେ ଯୋଡ଼ିବା ପାଇଁ ଆରମ୍ଭ ହୋଇଥିଲା ଜନଧନ ଆକାଉଣ୍ଟ ସେବା। ଲକ୍ଷ୍ୟ ଥିଲା ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ, ପ୍ରତ୍ୟେକ ନାଗରିକଙ୍କୁ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ସୁବିଧା ଯୋଗାଇ ଦେବା। ଯଦି ଆପଣଙ୍କ ବ୍ୟାଙ୍କରେ ଜନଧନ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କ ପାଇଁ ଅଛି ଖୁସି ଖବର। ଏହି ଯୋଜନା ଆରମ୍ଭ ହେବା ପରେ କୋଟି କୋଟି ଲୋକ ଏଥିରେ ଯୋଡ଼ି ହୋଇ ଅନେକ ଲାଭ ମଧ୍ୟ ପାଇଛନ୍ତି। ତେବେ ଏହିସବୁ ଯୋଜନା ବା ସୁବିଧା ବାବଦରେ ଏବେ ବି ଅନେକ ଲୋକ ଅବଗତ ହୋଇପାରି ନାହାନ୍ତି। ଏହି ଯୋଜନା ବା ସୁବିଧା ବିଷୟରେ ଅବଗତ ହେଲେ ସରକାରଙ୍କ ପକ୍ଷରୁ ଏକାଧିକ ବିତ୍ତୀୟ ସହାୟତା ପାଇପାରିବେ ହିତାଧିକାରୀ। ତେବେ କିଭଳି ଜନଧନ ଆକାଉଣ୍ଟଧାରୀ ମାସିକ 1000 ଟଙ୍କା ପାଇପାରିବେ, ସେ ବିଷୟରେ ଆମେ ବିସ୍ତୃତ ଭାବରେ କହିବୁ। ଜନଧନ ଆକାଉଣ୍ଟ ଖୋଲିଥିଲେ ଜମାରାଶି ଉପରେ ଆପଣଙ୍କୁ ଅଧିକ ସୁଧ ପ୍ରଦାନ କରାଯାଉଛି। ସେହିଭଳି ଏହି ଯୋଜନାରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ବାତ୍ୟା ମୋନ୍ଥାରେ କୋରାପୁଟରେ ଜନ୍ମ ନେଲେ 136 ଶିଶୁ। ବାତ୍ୟା ମୋନ୍ଥା ବେଳେ କୋରାପୁଟ ଜିଲ୍ଲାରେ ମୋଟ 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ସେଥିମଧ୍ୟରୁ 67 ଜଣ ପୁଅ ଓ 69 ଜଣ ଝିଅ ରହିଥିବା ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ବାତ୍ୟା ମୋନ୍ଥା ଚାଲିଥିବା ବେଳେ ଜିଲ୍ଲାର ବିଭିନ୍ନ ମେଡିକାଲ ଓ ମା ଘରେ ମୋଟ 332 ଜଣ ଗର୍ଭବତୀ ମାଙ୍କୁ ରଖାଯାଇଥିଲା। ସେଥିମଧ୍ୟରୁ ମା ଘରେ 160 ଜଣଙ୍କୁ ଓ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ 172 ଜଣଙ୍କୁ ରଖାଯାଇଥିଲା। ଗତ 26 ଓ 28 ତାରିଖରେ ଏହି 136 ଜଣ ଶିଶୁ ଜନ୍ମ ହୋଇଥିବା ବେଳେ ଶିଶୁମାନଙ୍କ ମଧ୍ୟରେ ଦୁଇଟି ଯାଆଁଳା ରହିଥିବା ସେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମସ୍ତ ନବଜାତ ଓ ମା ସୁସ୍ଥ ଥିବା ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କୁ ସ୍ୱାବଲମ୍ବୀ କଲା ସୁଭଦ୍ରା କ୍ୟାଫେ, ଦିନକୁ ରୋଜଗାର 30,000। କିଏ ଘର କାମ କରୁଥିଲା, କିଏ ପନିପରିବା ଚାଷ, ଆଉ ପୁଣି କିଏ ମଜୁରୀ କାମ କରି ପୋଷୁଥିଲେ ପେଟ। କିଛି ବ୍ୟବସାୟ କରିବାର ଇଚ୍ଛା ଥିଲା, କିନ୍ତୁ କିପରି ପରିଚାଳନା କରିବେ ମନରେ ଭୟ ଥିଲା। ସ୍ୱୟଂ ସହାୟିକା ଗୋଷ୍ଠୀର 10 ମହିଳା ଏକାଠି ହେଲେ, ଆରମ୍ଭ କଲେ ସୁଭଦ୍ରା କ୍ୟାଫେ। ବାସ୍ 2 ମାସରେ ମହିଳାଙ୍କ ଏହି କ୍ୟାଫେ ବେଶ୍ ନାଁ କରିଛି। ମାସିକ ଭଲ ଦୁଇ ପଇସା ରୋଜଗାର କରି ଘର ଚଳାଇବାରେ ସ୍ୱାମୀଙ୍କୁ ସାହାଯ୍ୟ କରୁଛନ୍ତି। ସେମାନେ ବି ଖୁସି, ପରିବାର ବି ଖୁସି। ଏସ୍ଏଚ୍ଜି ମହିଳାଙ୍କ ସୁଭଦ୍ରା କ୍ୟାଫେ ଜରିଆରେ ଲେଖିଛନ୍ତି ସ୍ୱାବଲମ୍ବୀ ସଫଳତାର କାହାଣୀ। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧି ହାସଲ କରିଛି। ସମ୍ବଲପୁର ସୁବର୍ଣ୍ଣପୁର ରାସ୍ତାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ପ୍ରସିଦ୍ଧି ହାସଲ କରିଛି ସମ୍ବଲପୁର ହୁମାର ବକ୍ର ମନ୍ଦିର ଓ ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ମା ମେଟାକାନୀ ମନ୍ଦିର। ଏହି ଦୁଇଟି ପର୍ଯ୍ୟଟନ ସ୍ଥଳରେ ବର୍ଷ ତମାମ ପର୍ଯ୍ୟଟନ ଯାତାୟାତ ଲାଗି ରହିଥାଏ। ଆଉ ଏହି ଦୁଇ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ସମ୍ବଲପୁର ପଟୁ ଗଲେ ଧମଗାଁ ପରେ ପରେ ରାସ୍ତା କଡ଼ରେ ରହିଛି ମା ମେଟାକାନୀ ସ୍ୱୟଂ ସହାୟିକା ଗୋଷ୍ଠୀର ସୁଭଦ୍ରା କ୍ୟାଫେ। ଏହି କ୍ୟାଫେଟି ଗତ ଅଗଷ୍ଟ 1ରେ ଆରମ୍ଭ ହୋଇଥିଲା। ତେବେ ମହିଳାଙ୍କ ଦ୍ୱାରା ପରିଚାଳିତ ଏହି କ୍ୟାଫେଟି ଟ୍ୟୁରିଜିମ୍ କରିଡରରେ ଥିବାରୁ ଖୁବ୍ କମ୍ ଦିନରେ ବେଶ୍ ପ୍ରଶଂସା ସାଉଁଟିଛି। ପରବର୍ତ୍ତୀ ଖବର, ଗଞ୍ଜାମ ମନରୁ ଲିଭିନି ମହାବାତ୍ୟା ବିଭୀଷିକା। 26 ବର୍ଷ ତଳର ଦୁଃଖ ଆଜି ଯାଏ ଭୁଲି ପାରିନି ଗଞ୍ଜାମ। ଯେବେ ଯେବେ କ୍ୟାଲେଣ୍ଡରରେ ଅକ୍ଟୋବର ମାସ ଆସେ, ବାତ୍ୟା କଥା ଆଗ ମନରେ ଆସେ। ଯେମିତି ଅଶୁଭ ପାଲଟି ଯାଇଛି ଅକ୍ଟୋବର ମାସଟି। ଆଉ ଆଜି ହେଉଛି ଅକ୍ଟୋବର ମାସ 30 ତାରିଖ, ଯାହାକୁ ଓଡ଼ିଆ କ୍ୟାଲେଣ୍ଡର ଏକ କଳା ଦିବସ ବୋଲି କୁହାଯାଇଛି। କାରଣ ଆଜକୁ ପ୍ରାୟ 26 ବର୍ଷ ପୂର୍ବେ, ଅର୍ଥାତ୍ 1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ଦେଖିଥିଲା ମହାବାତ୍ୟା।
କିନ୍ତୁ ଏହା ପୂର୍ବରୁ ଅକ୍ଟୋବର 18 ତାରିଖରେ ଗଞ୍ଜାମ ଜିଲ୍ଲାରେ ତାଣ୍ଡବ ରଚିଥିଲା ବାତ୍ୟା। ତୁହାକୁ ତୁହା ବର୍ଷା ସାଙ୍ଗକୁ ପବନ ବୋହିଥିଲା। ଆଉ ତାପରେ ଯାହା ହୋଇଥିଲା ତାହା ଭୁକ୍ତଭୋଗୀ ହିଁ କହିପାରିବେ। ଦାଗ ଲିଭି ଯାଇଛି ସିନା, ଚିହ୍ନ ରହିଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଟମାଟୋ କିଣିବା ପାଇଁ ଋଣ ଦାବି। ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚିଛି। ପରିସ୍ଥିତି ଏତେ ଭୟଙ୍କର ହୋଇଗଲାଣି ଯେ ପାକିସ୍ତାନୀମାନେ ଦିନକୁ ଦୁଇଥର ଖାଇବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସବୁକିଛିର ଦର ଆକାଶଛୁଆଁ ହୋଇଛି। ବିଶେଷ କରି ପନିପରିବା ଏବଂ ଫଳ ନେଇ ଲୋକେ ଚିନ୍ତାରେ ଅଛନ୍ତି। ଟମାଟୋର ମୂଲ୍ୟ କିଲୋଗ୍ରାମ ପ୍ରତି 600 ଟଙ୍କାରେ ପହଞ୍ଚିଛି। ହଠାତ୍ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ବିଚଳିତ କରିଛି। ଏହାର ପ୍ରଭାବ ପାକିସ୍ତାନ ସଂସଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। କିଛି ସାଂସଦ ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି। ଅନେକ ଲୋକ ଭାରତରୁ ଶସ୍ତା ଟମାଟୋ ଆମଦାନୀର ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଇଛନ୍ତି। ଟମାଟୋ ପ୍ରସଙ୍ଗ ସଂସଦରେ ପହଞ୍ଚିଲା। ପରବର୍ତ୍ତୀ ଖବର, ୟୁନିଫାଏଡ ଅଟୋମେସନ ସିଷ୍ଟମରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାପନ ବାଧ୍ୟତାମୂଳକ। ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଉପସ୍ଥାନ ଅନଲାଇନ ମାଧ୍ୟମରେ ଦାଖଲ ହେବ। ୟୁନିଫାଏଡ ଅଟୋମେସନ ସିଷ୍ଟମ ମାଧ୍ୟମରେ ଉପସ୍ଥାନ ଦାଖଲ ବାଧ୍ୟତାମୂଳକ କରାଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବିଭାଗର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ବିଦ୍ୟାଳୟର ଉପସ୍ଥାନ ତଥ୍ୟ ପ୍ରତିଦିନ ରାଷ୍ଟ୍ରୀୟ ବିଦ୍ୟା ସମୀକ୍ଷା କେନ୍ଦ୍ର ସହିତ ସେୟାର କରାଯାଉଛି। କିନ୍ତୁ ଅନେକ ବିଦ୍ୟାଳୟ ସିଫ୍ଟ ଆବଣ୍ଟନ, ଶିକ୍ଷକ ସ୍ଥାନାନ୍ତର ଏବଂ ଡେପୁଟେସନ ସମ୍ବନ୍ଧୀୟ ସମସ୍ୟା ପାଇଁ ଉପସ୍ଥାନ ଦାଖଲ କରିପାରୁନାହାନ୍ତି। ଏହି ସମସ୍ୟାଗୁଡ଼ିକୁ 25 ଅକ୍ଟୋବରରୁ 31 ଅକ୍ଟୋବର 2025 ମଧ୍ୟରେ ବିଇଓ ଓ ଡିଇଓ କାର୍ଯ୍ୟାଳୟ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛି ଶିକ୍ଷା ବିଭାଗ। ଏହାର ସମାଧାନ ପାଇଁ ୟୁଏଏସ୍ ପୋର୍ଟାଲରେ ଥିବା ୟୁଜର ମାନୁଆଲ ଅନୁସରଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଆସିଗଲା ତାରିଖ, ନଭେମ୍ବର ମାସ ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଯୋଜନାର 21ତମ କିସ୍ତି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯାହା ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଗତବର୍ଷ ସରକାର ସମାନ ସମୟ ମଧ୍ୟରେ 10ମତମ, 14ତମ ଏବଂ 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକ ଔପଚାରିକତା ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାରେ ବିଳମ୍ବିତ ହୋଇପାରେ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସାରା ରାଜ୍ୟରେ ବାତ୍ୟା ମୋନ୍ଥାର ପ୍ରଭାବ। ଲଗାଣ ବର୍ଷାରେ ଉଜୁଡ଼ି ଯାଇଛି ଏକର ଏକର ଫସଲ। ବର୍ଷକର ଆହାରକୁ ନଷ୍ଟ ହୋଇଯିବାର ଦେଖି ଭାଙ୍ଗି ପଡ଼ିଛନ୍ତି ଚାଷୀମାନେ। ବାତ୍ୟା ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ପାଣିରୁ କିଭଳି ଧାନ ଅମଳ ହେବ, ତାକୁ ନେଇ ଚିନ୍ତାରେ ଚାଷୀମାନେ। ବାତ୍ୟା ଛାଡ଼ିଗଲା, କ୍ଷତ ଛାଡ଼ିଗଲା। ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଫସଲ ନଷ୍ଟର ଚିତ୍ର। ପଶ୍ଚିମରୁ ଦକ୍ଷିଣ ଓ ଉତ୍ତରରୁ ଉପକୂଳ ଓଡ଼ିଶା ସବୁଆଡ଼େ ପ୍ରଭାବିତ ହୋଇଛି ଧାନ ଚାଷ। 3 ଦିନର ଲଗାଣ ବର୍ଷାରେ ବ୍ୟାପକ କ୍ଷତି ହୋଇଛି। ଉଜୁଡ଼ା ଧାନ ବିଲକୁ ଦେଖି ଚାଷୀ ଚିନ୍ତାରେ ପଡ଼ିଛି। ପାଣିରେ ଶୋଇଛି ସୁନାର ଫସଲ। ବର୍ଷା ଛାଡ଼ିବା ପରେ ଧାନ ଜମିକୁ ଦେଖି ଭାଙ୍ଗି ପଡ଼ିଛନ୍ତି ଦିବ୍ୟାଙ୍ଗ ଚାଷୀ। ଚାଲିବାକୁ ବଳ ନାହିଁ। ଆଶାବାଡ଼ି ସାହାଯ୍ୟରେ ଜମିରେ ପହଞ୍ଚିଥିଲେ ଗଞ୍ଜାମ ଧରାକୋଟ ବ୍ଲକ ଓଳମ୍ବା ଗାଁର କବିରାଜ ସାହୁ। ଆଉ ଆଖି ଆଗରେ ବର୍ଷକର ଆହାର ପାଣିରେ ବୁଡ଼ିଥିବା ଦେଖି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର, ମୋନ୍ଥା ପାଇଁ ଘୁଞ୍ଚିଲା ଯୁକ୍ତ 2 ଏକ୍ସ ରେଗୁଲାର ଫର୍ମ ପୂରଣ ଅବଧି, ନଭେମ୍ବର 3 ଶେଷ ତାରିଖ। ମୋନ୍ଥା ପାଇଁ ଘୁଞ୍ଚିଲା ଯୁକ୍ତ 2 ଏକ୍ସ ରେଗୁଲାର ଫର୍ମ ପୂରଣ ଅବଧି। ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ ଅବଧି ବୃଦ୍ଧି କରାଯାଇଛି। ଅକ୍ଟୋବର 28 ଫର୍ମ ପୂରଣର ଶେଷ ତାରିଖ ଥିଲା। କଲେଜ କର୍ତ୍ତୃପକ୍ଷଙ୍କ ନିବେଦନ ପରେ ସିଏଚ୍ଏସ୍ଇ ଏହି ନିଷ୍ପତ୍ତି ନେଇଛି। ସୂଚନା ଅନୁଯାୟୀ, 2026 ଯୁକ୍ତ 2 ଏକ୍ସ ରେଗୁଲାର ପିଲାଙ୍କ ପରୀକ୍ଷା ଲାଗି ଫର୍ମ ପୂରଣ ଚାଲିଛି। ଅକ୍ଟୋବର 28ରେ ଏହାର ଅବଧି ଶେଷ ହେବାର ଥିଲା। ହେଲେ ବାତ୍ୟା ମୋନ୍ଥା ଲାଗି ଫର୍ମ ପୂରଣ ହୋଇପାରି ନାହିଁ, ଯାହାକୁ ନେଇ ଅନେକ କଲେଜ କର୍ତ୍ତୃପକ୍ଷ ଅବଧି ବୃଦ୍ଧି କରିବା ଲାଗି ନିବେଦନ କରିଥିଲେ। କଲେଜଙ୍କ ଆବେଦନକୁ ବିଚାରକୁ ନେଇ ସିଏଚ୍ଏସ୍ଇ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଯୁକ୍ତ 2 ଫର୍ମ ପୂରଣ ପାଇଁ ଅବଧି ନଭେମ୍ବର 3 ତାରିଖ ଯାଏ ଘୁଞ୍ଚାଯାଇଛି। ପରବର୍ତ୍ତୀ ଖବର, ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଷ୍ଟ ହଷ୍ଟେଲରେ ଝାଡ଼ାବାନ୍ତି।
15 ଅନ୍ତେବାସୀ ଆକ୍ରାନ୍ତ, ଏସ୍ସିବିରେ ଭର୍ତ୍ତି ହୋଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପୂର୍ବ ଛାତ୍ରାବାସରେ ବ୍ୟାପିଛି ଝାଡ଼ାବାନ୍ତି। ଗତକାଲି ରାତିରୁ ଅନ୍ତେବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ପ୍ରାୟ 15 ଜଣ ଅନ୍ତେବାସୀ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଦୂଷିତ ପିଇବା ପାଣି ପାଇଁ ଏହି ସମସ୍ୟା ସୃଷ୍ଟି ହୋଇଥିବା ଅନ୍ତେବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ପୂର୍ବ ଛାତ୍ରାବାସରେ କଟକ ମହାନଗର ସ୍ୱାସ୍ଥ୍ୟ କମିଟି ପହଞ୍ଚି କାହିଁକି ଝାଡ଼ାବାନ୍ତି ହେଲା ତାହାର କାରଣ ଖୋଜୁଛି। ପିଇବା ପାଣିର ନମୁନା ସଂଗ୍ରହ କରି ଲ୍ୟାବକୁ ପଠାଇଛି। ରିପୋର୍ଟ ଆସିବା ପରେ ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଫୁଡ୍ ସେଫ୍ଟି ଅଧିକାରୀ ରଶ୍ମିତା ବେହେରା ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ହଷ୍ଟେଲରେ ଥିବା ରୋଷେଇ ଘରର ସ୍ଥିତି ଏବଂ ରନ୍ଧା ଖାଦ୍ୟର ମାନକୁ ମଧ୍ୟ ଯାଞ୍ଚ କରିଛି ସ୍ୱାସ୍ଥ୍ୟ ଟିମ୍। ପରବର୍ତ୍ତୀ ଖବର, ଆନ୍ଧ୍ରରେ ତାଣ୍ଡବ ରଚିବା ପରେ ଦୁର୍ବଳ ହେଲା ମୋନ୍ଥା, ଏବେ ବିପଦ କେଉଁଠି? ଜାଣନ୍ତୁ ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଭୀଷଣ ସାମୁଦ୍ରିକ ବାତ୍ୟା ମୋନ୍ଥା ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ନିକଟ ଅମଲାପୁରମରେ ଲ୍ୟାଣ୍ଡଫଲ୍ କରିଥିଲା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରାୟ 4 ଘଣ୍ଟା ଧରି ଚାଲିଥିଲା। ସ୍ଥଳଭାଗ ଛୁଇଁବା ପରେ ଏବେ ଧୀରେ ଧୀରେ ଦୁର୍ବଳ ହେଉଛି ମୋନ୍ଥା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଆସନ୍ତା 3 ଘଣ୍ଟାରେ ମୋନ୍ଥା ଗଭୀର ଅବପାତରେ ପରିଣତ ହେବ। 6 ଘଣ୍ଟାରେ ଗଭୀର ଅବପାତରୁ ଅବପାତରେ ପରିଣତ ହେବ ମୋନ୍ଥା। ଆନ୍ଧ୍ରର ଅମଲାପୁରମରେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ଓ ସ୍ଥଳ ବିଶେଷରେ 110 କିଲୋମିଟର ରହିଥିଲା। ମଙ୍ଗଳବାର ରାତି ପ୍ରାୟ 11ଟା 30ରେ ଏହା ଆନ୍ଧ୍ର ଉପକୂଳ ସ୍ଥଳଭାଗ ଅତିକ୍ରମ କରିଛି। ଏହାପରେ ମୋନ୍ଥା ଦୁର୍ବଳ ହୋଇପଡ଼ିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ ଆୟୋଗର ସର୍ତ୍ତକୁ ମଞ୍ଜୁରୀ, 18 ମାସରେ ସୁପାରିଶ କରିବ ଆୟୋଗ, 2028 ସୁଦ୍ଧା ହେବ ଲାଗୁ। ଅଷ୍ଟମ ବେତନ ଆୟୋଗର ଟର୍ମସ ଅଫ ରେଫରେନ୍ସ ବା ସର୍ତ୍ତଗୁଡ଼ିକୁ ମଙ୍ଗଳବାର ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ ବୈଠକରେ ଏହି ଅନୁମୋଦନ ଦିଆଯାଇଛି। ଏବେ ଆୟୋଗ ଗଠନ ହେବ। ଗଠନ ହେବାର 18 ମାସ ମଧ୍ୟରେ ଏହା ସୁପାରିଶ ପ୍ରଦାନ କରିବ ବୋଲି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସରକାର 2025 ଜାନୁଆରୀରେ ଏହି ଆୟୋଗ ଗଠନର ଘୋଷଣା କରିଥିଲେ। ଟର୍ମସ ଅଫ ରେଫରେନ୍ସ ଏଭଳି ଦସ୍ତାବିଜକୁ ବୁଝାଏ, ଯାହା ଦର୍ଶାଇବ ଆୟୋଗର କାର୍ଯ୍ୟ କ'ଣ, ଏହାର କାର୍ଯ୍ୟ କିପରି ହେବ, କେତେ ସମୟରେ ହେବ ଏବଂ କିଏ କିଏ ଆୟୋଗରେ ସାମିଲ ହେବେ। ପୁରୁଣା ଧାରାକୁ ଯଦି ଦେଖାଯାଏ, ତେବେ ସୁପାରିଶଗୁଡ଼ିକ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବା ପାଇଁ 2028 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର ଲାଭ ଉଠାନ୍ତୁ, ଘରେ ବସି ମାଗଣା ବିଜୁଳି ପାଆନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ନେଇ ସାରା ଦେଶରେ ଖୁସିର ମାହୋଲ। ଏହି ଯୋଜନା ଫେବୃଆରୀ 2024ରେ ଆରମ୍ଭ ହୋଇଥିଲା, ଯାହା ଧୀରେ ଧୀରେ ଲୋକପ୍ରିୟ ହେବାରେ ଲାଗିଛି। ଏହି ଯୋଜନାର ଲକ୍ଷ୍ୟ 10 କୋଟି ଘରେ ସୌର ପ୍ୟାନେଲ ସ୍ଥାପନ କରିବା, ଯାହା ଭାରତର ଶକ୍ତି ଆତ୍ମନିର୍ଭରଶୀଳତା ବଢ଼ାଇବା ସହିତ ବିଦ୍ୟୁତ ବିଲ୍କୁ କମ୍ କରିବ। କେନ୍ଦ୍ରୀୟ ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଘୋଷଣା କରିଛି ଯେ ଏହି ଯୋଜନା ବାର୍ଷିକ 1600 କୋଟି ଟଙ୍କା ସଞ୍ଚୟ କରିଛି ଏବଂ ଏହାର ଲକ୍ଷ୍ୟ ହେଉଛି 2027 ସୁଦ୍ଧା ମୋଟ 5 ଲକ୍ଷ କୋଟି ଟଙ୍କା ସଞ୍ଚୟ ହାସଲ କରିବ। ସରକାରୀ ତଥ୍ୟ ଅନୁଯାୟୀ, ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1.5 କୋଟିରୁ ଅଧିକ ଘରେ ସୌର ପ୍ୟାନେଲ ସ୍ଥାପନ କରାଯାଇଛି, ଯାହାଦ୍ୱାରା ପ୍ରତି ପରିବାରରେ ବାର୍ଷିକ ହାରାହାରି 12,000 ଟଙ୍କା ସଞ୍ଚୟ ହେଉଛି। ସରକାର 2027 ସୁଦ୍ଧା 10 କୋଟି ଘରେ ସୌର ପ୍ୟାନେଲ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି, ଯାହା ଭାରତର କାର୍ବନ ଫୁଟପ୍ରିଣ୍ଟ କମ୍ କରିବ। ତାହା ସହିତ ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହନ ମିଳିବ। ପରବର୍ତ୍ତୀ ଖବର, ଲେବର କାର୍ଡଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଚେକ୍ କରନ୍ତୁ ଆପଣଙ୍କ ନାମ। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ପ୍ରଦାନ କରାଯାଉଛି। ଏହି ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। ସରକାର ଶ୍ରମିକଙ୍କ ପାଇଁ ଇନ୍ଦିରା ଗାନ୍ଧୀ ଲେବର କାର୍ଡ ଯୋଜନା କାର୍ଯ୍ୟକାରୀ କରିଛନ୍ତି, ଯାହା ମାଧ୍ୟମରେ ପଞ୍ଜୀକୃତ ଶ୍ରମିକମାନେ ବାର୍ଷିକ 1000ରୁ 3500 ଟଙ୍କା ଆର୍ଥିକ ସହାୟତା, କାମର ସୁଯୋଗ, ସାଇକେଲ କ୍ରୟ ପାଇଁ 3500 ଟଙ୍କା, କାରିଗରୀ ଉପକରଣ ପାଇଁ 15,000 ଟଙ୍କା, ଘର ତିଆରି କରିବା ପାଇଁ 20,000 ଟଙ୍କା, ଚିକିତ୍ସା ସହାୟତା ପାଇଁ 3000 ଟଙ୍କା ଏବଂ 60 ବର୍ଷ ବୟସରେ ପେନ୍ସନ୍ ପାଇବାର ସୁଯୋଗ ପାଇଥାନ୍ତି, ଯାହା ପାଇଁ ଶ୍ରମ ସଂସାଧନ ବିଭାଗର ୱେବସାଇଟରେ ଆବେଦନ କରିବାକୁ ହୁଏ। ଆପଣ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି କରିନିଅନ୍ତୁ। ପରବର୍ତ୍ତୀ ଖବର, ଗାଁରେ ଲାଗୁ ହେଲା ନୂଆ ନିୟମ, ସୁନା ଅଳଙ୍କାର ପିନ୍ଧିଲେ ଦେବାକୁ ହେବ 50,000 ଜୋରିମାନା। ଉତ୍ତରାଖଣ୍ଡର ଡେରାଡୁନ ଜିଲ୍ଲାର ଜନେଶ୍ୱର ବାୱାର ଅଞ୍ଚଳର ଦୁଇଟି ଗାଁ କନ୍ଦାଡ ଏବଂ ଇଡ୍ରୋଲିରେ ଏକ ଅଦ୍ଭୁତ ନିୟମ ଲାଗୁ ହୋଇଛି। ଗାଁ ଲୋକେମାନେ ନିଷ୍ପତ୍ତି ନେଇଛନ୍ତି ଯେ ବିବାହ ଏବଂ ସାମାଜିକ କାର୍ଯ୍ୟକ୍ରମରେ ମହିଳାମାନେ ଏବେ କେବଳ ତିନୋଟି ସୁନା ଅଳଙ୍କାର ପିନ୍ଧିପାରିବେ। ଏହି ଅଳଙ୍କାରଗୁଡ଼ିକ ହେଲା ସୁନା କାନଫୁଲ, ନାକଫୁଲ ଏବଂ ମଙ୍ଗଳସୂତ୍ର। ଏହି ନିୟମ ଉଲ୍ଲଂଘନ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ 50,000 ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବଡ଼ ଧମାକା ଦେଲେ ରୋହିତ ଶର୍ମା, ହେଲେ ବିଶ୍ୱର ନମ୍ବର 1। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜ ଶେଷ ହେବା ପରେ ଆଇସିସି ତାର ରାଙ୍କିଙ୍ଗ ପ୍ରକାଶ କରିଛି। ଅଷ୍ଟ୍ରେଲିଆ ବିପକ୍ଷରେ ଶେଷ ଦିନିକିଆରେ ଏକ ଧମାକାଦାର ଶତକ ହାସଲ କରିଥିବା ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ରାଙ୍କିଙ୍ଗରେ ଏକ ରେକର୍ଡ ହାସଲ କରିଛନ୍ତି। ସେ ଅନ୍ୟ ସମସ୍ତ ବ୍ୟାଟ୍ସମ୍ୟାନଙ୍କୁ ପଛରେ ପକାଇ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି। ଭାରତର ନୂତନ ଦିନିକିଆ ଅଧିନାୟକ ଶୁଭମନ ଗିଲଙ୍କୁ ଏକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ସେ ଦୁଇଟି ସ୍ଥାନ ଖସିଯାଇଛନ୍ତି। ଆଇସିସି ଦ୍ୱାରା ପ୍ରକାଶିତ ନୂତନ ଦିନିକିଆ ରାଙ୍କିଙ୍ଗରେ ରୋହିତ ପୁନଃ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଏଥର ସେ ଦୁଇ ସ୍ଥାନ ଉପରକୁ ଉଠି ତାଙ୍କ ରେଟିଂ 781କୁ ବୃଦ୍ଧି କରିଛନ୍ତି। ରୋହିତ ଶର୍ମା ପ୍ରଥମ ଥର ପାଇଁ ଆଇସିସି ଦିନିକିଆ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନ ହାସଲ କରିଛନ୍ତି। ଅଧିନାୟକ ପଦରୁ ହଟାଯିବା ପରେ ବ୍ୟାଟ୍ସମ୍ୟାନ ଭାବରେ ପଡ଼ିଆକୁ ଫେରିବା ମାତ୍ରେ ସେ ଅର୍ଦ୍ଧଶତକ ଏବଂ ପରେ ଏକ ଶତକ ହାସଲ କରିଛନ୍ତି। ଏହା ଫଳରେ ରୋହିତ ନମ୍ବର 1 ସ୍ଥାନ ସୁରକ୍ଷିତ କରିଛନ୍ତି। ପରବର୍ତ୍ତୀ ଖବର, 5000 ଜମାରେ ପିପିଏଫ୍ରେ କେତେ ମିଳିବ ରିଟର୍ଣ୍ଣ, ଜାଣନ୍ତୁ ସମ୍ପୂର୍ଣ୍ଣ ହିସାବ। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଥାତ୍ ପିପିଏଫ୍ ଏକ ପୁରୁଣା ଏବଂ ବହୁତ ଲୋକପ୍ରିୟ ସଞ୍ଚୟ ଯୋଜନା। ଏହି ଯୋଜନା କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ପିପିଏଫ୍ ଯୋଜନାରେ ବାର୍ଷିକ 7.1% ସୁଧ ଦିଆଯାଉଛି। ପିପିଏଫ୍ ଯୋଜନା ଅଧୀନରେ ଆପଣଙ୍କୁ ବର୍ଷକୁ ଅତି କମରେ ଥରେ ଟଙ୍କା ଜମା କରିବାକୁ ପଡ଼ିବ। ଯଦି ଆପଣ ଚାହାନ୍ତି, ତେବେ ଆପଣ ପ୍ରତିବର୍ଷ ପିପିଏଫ୍ ଆକାଉଣ୍ଟରେ ଏକକାଳୀନ ଟଙ୍କା ଜମା କରିପାରିବେ କିମ୍ବା ସର୍ବାଧିକ 12ଟି କିସ୍ତିରେ ମଧ୍ୟ ଟଙ୍କା ଜମା କରିପାରିବେ। ଗୋଟିଏ ବର୍ଷରେ ପିପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରାଯାଇପାରିବ। ଯଦି ଆପଣ କିସ୍ତିରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣ କେବଳ 50 ଟଙ୍କାର କିସ୍ତି କରିପାରିବେ। ଗୋଟିଏ ବର୍ଷରେ ପିପିଏଫ୍ ଆକାଉଣ୍ଟରେ ସର୍ବନିମ୍ନ 500 ଟଙ୍କା ଏବଂ ସର୍ବାଧିକ 1.50 ଲକ୍ଷ ଟଙ୍କା ଜମା କରିପାରିବ। ଯଦି ଆପଣ କିସ୍ତିରେ ଟଙ୍କା ଜମା କରୁଛନ୍ତି, ତେବେ ଆପଣ କେବଳ 50 ଟଙ୍କାର କିସ୍ତି କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ମିଳିବ ଅଧିକ 5 କେଜି ଚାଉଳ, ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗର ଚିଠି। ରାଜ୍ୟର ରାସନ କାର୍ଡଧାରୀମାନଙ୍କୁ ସରକାର ଅତିରିକ୍ତ ଭାବେ ଅଧିକ 5 କେଜି ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର 2025 ମାସ ପାଇଁ ରାସନ କାର୍ଡଧାରୀଙ୍କୁ ମାସିକ ଅଧିକ 5 କେଜି ସୁଦୃଢ଼ ଚାଉଳ ମାଗଣାରେ ବଣ୍ଟନ କରାଯିବ। ଏନେଇ ଯୋଗାଣ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏହି ଅତିରିକ୍ତ ଚାଉଳ ବଣ୍ଟନ ମୋଟ 19ଟି ଜିଲ୍ଲା ପାଇଁ ରହିଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଅମ୍ବାଲା ଏୟାରବେସ୍ରୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ରାଷ୍ଟ୍ରପତି ଭାବେ ରାଫେଲରେ ଉଡ଼ିଲେ ମାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ସହ ଐତିହାସିକ ରେକର୍ଡ କରିଛନ୍ତି। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିବା ରାଫେଲରେ ଭରିଛନ୍ତି ଉଡ଼ାଣ। ନିକଟରେ ଉପସ୍ଥିତ ଥିଲେ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର। ରାଷ୍ଟ୍ରପତି ଯେଉଁ ରାଫେଲରେ ଉଡ଼ାଣ କରିଛନ୍ତି, ତାହା ଅପରେସନ ସିନ୍ଦୁର ସମୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। 17ତମ ରାଫେଲ ସ୍କ୍ୱାଡ୍ରନ ପାକିସ୍ତାନୀ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ରାଫେଲ ଯୁଦ୍ଧ ବିମାନର ଗୋଲ୍ଡେନ ଆରୋ ବା 17ତମ ସ୍କ୍ୱାଡ୍ରନ ଅମ୍ବାଲାରେ ଅବସ୍ଥିତ। ଏହି ସ୍କ୍ୱାଡ୍ରନର ଯୁଦ୍ଧ ବିମାନଗୁଡ଼ିକ ଲସ୍କର ଏ ତୈବା ଏବଂ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଉପରେ ବୋମାମାଡ଼ କରି ଧ୍ୱଂସ କରିଦେଇଥିଲେ। ଏହି ଅବସରରେ ରାଷ୍ଟ୍ରପତି ହରିୟାଣା ଅମ୍ବାଲା ଗସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଖବର। ଆସିଲା ସୁଭଦ୍ରାର ଖୁସି ଖବର। ଚତୁର୍ଥ କିସ୍ତିକୁ ଅପେକ୍ଷା କରିଥିବା ମହିଳାଙ୍କ ପାଇଁ ବଡ଼ ସୂଚନା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନାକୁ କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି ସରକାର। ତେବେ ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କେଉଁମାନେ ପାଇବେ, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା।
ରାକ୍ଷୀ ପୂର୍ଣ୍ଣିମାରେ ମିଳିଥିଲା ତୃତୀୟ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲ ଭେରିଫିକେସନ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି। ତିନୋଟି ଯାକ କିସ୍ତି ପାଇସାରିଛନ୍ତି ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମିଳିସାରିଥିବା ବେଳେ ଏବେ ଏହି ଯୋଜନାରେ ନୂଆ ନିୟମ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟର ବୃଦ୍ଧ, ବିଧବା, ନିରାଶ୍ରିତ ଓ ଅସମର୍ଥଙ୍କ ଲୋକଙ୍କ ପାଇଁ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ସାହାଯ୍ୟ ଭଳି କାମ କରୁଛି। ଏହି ଯୋଜନାରେ ବର୍ତ୍ତମାନ ପ୍ରତିମାସ 1000ରୁ 1200 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି, ଯାହା ଲକ୍ଷାଧିକ ଲୋକଙ୍କ ଜୀବିକାର ଭରସା ହୋଇଛି। କିନ୍ତୁ ବଢ଼ୁଥିବା ମହଙ୍ଗା ଓ ଜୀବନଯାପନ ଖର୍ଚ୍ଚ ଦେଖି ଅନେକ ପେନ୍ସନଭୋଗୀ ଓ ସମାଜସେବୀ ସଂଗଠନ ଦୀର୍ଘଦିନ ଧରି ଦାବି କରୁଛନ୍ତି, ଏହି ରାଶିକୁ ବୃଦ୍ଧି କରି 3000 ଟଙ୍କା କରିବା ପାଇଁ ଦାବି କରୁଛନ୍ତି। ନିର୍ବାଚନ ପୂର୍ବରୁ ସରକାର ଏହା ବଢ଼ାଇବା ପାଇଁ ଆଶ୍ୱାସନା ଦେଇଥିଲେ। ଯଦିଓ ଏପର୍ଯ୍ୟନ୍ତ କୌଣସି ନୂଆ ଘୋଷଣା ହୋଇନାହିଁ। ଅନେକ ବୃଦ୍ଧ ଓ ଅସହାୟ ଲୋକ ଏହି ଅଳ୍ପ ରାଶିରେ ଦିନ କାଟିବାକୁ ବିବଶ ହେଉଛନ୍ତି, ଯେଉଁଥିରେ ଔଷଧ, ଖାଦ୍ୟ ଓ ଆବଶ୍ୟକ ଜିନିଷ ପାଇଁ ଖର୍ଚ୍ଚ କରିବା ଅସମ୍ଭବ ପ୍ରାୟ ହେଉଛି। ସେଥିପାଇଁ ସରକାର ଶୀଘ୍ର ଏହି ଯୋଜନାର ରାଶି ବୃଦ୍ଧି କରି ଲୋକଙ୍କ ଆଶା ପୂରଣ କରିବେ ବୋଲି ସମାଜର ସମସ୍ତ ଶ୍ରେଣୀ ଆଶା କରୁଛନ୍ତି। ପରବର୍ତ୍ତୀ ଖବର, 2026ରୁ ବଦଳିବ ବ୍ୟାଙ୍କିଂ ନିୟମ। ଏଥର ଲକରରୁ ଚୋରି ହେଲେ ମିଳିବ 100 ଗୁଣ କ୍ଷତିପୂରଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ବ୍ୟାଙ୍କିଂ ବ୍ୟବସ୍ଥାର ପ୍ରମୁଖ ସଂସ୍କାର ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆରବିଆଇ ଜନସାଧାରଣଙ୍କ ପାଇଁ 238ଟି ନୂତନ ବ୍ୟାଙ୍କିଂ ନିୟମର ଏକ ଡ୍ରାଫ୍ଟ ପ୍ରକାଶ କରିଛି ଏବଂ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ମତାମତ ଲୋଡ଼ୁଛି। ଏହି ନିୟମକୁ ନେଇ ଜନସାଧାରଣଙ୍କ ମତାମତ ଏବଂ ବ୍ୟାଙ୍କିଂ ସଂସ୍ଥାଗୁଡ଼ିକରୁ ମତାମତ ପାଇବା ପରେ ଏହା 2026 ମସିହାରୁ କାର୍ଯ୍ୟକାରୀ କରାଯାଇପାରିବ। ଏହି ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଗ୍ରାହକ ସୁରକ୍ଷା ବୃଦ୍ଧି କରିବା, ବ୍ୟାଙ୍କିଂ ସେବାକୁ ସରଳ କରିବା ଏବଂ ବ୍ୟାଙ୍କଗୁଡ଼ିକର ଦାୟିତ୍ୱ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, କେନ୍ଦୁଗଣ୍ଡି ଚୋରାଚାଲାଣ ବେଳେ ଧରିଲା ବନ ବିଭାଗ। ମାଫିଆ ଫେରାର, ଡ୍ରାଇଭର ଗିରଫ। କେନ୍ଦୁଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଜବତ, ଡ୍ରାଇଭର ଗିରଫ, କାଠ ମାଫିଆ ଫେରାର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଲରମ୍ବା ସେକ୍ସନରୁ କେନ୍ଦୁକାଠ ଗଣ୍ଡି ବେଆଇନ ଚାଲାଣ ବେଳେ ମାଡ଼ିବସିଲା ବନ ବିଭାଗ। ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଥିବା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି। ହେଲେ ଚୋରା ଚାଲାଣରେ ସାମିଲ ଥିବା କାଠ ମାଫିଆ ସରୋଜ ଫେରାର ହୋଇଯାଇଛି। ତେବେ ଅଭିଯୁକ୍ତକୁ ଶୀଘ୍ର ବନ୍ଧାଯିବ ବୋଲି ବଲାଙ୍ଗୀର ଡିଏଫ୍ଓ କହିଛନ୍ତି। ସୂଚନାନୁସାରେ, ଲରମ୍ବା ସେକ୍ସନ ଅଧୀନସ୍ଥ ମହଦା ଜଙ୍ଗଲରୁ ମଙ୍ଗଳବାର ରାତ୍ରି 10ଟାରେ ଏକ ପିକଅପ୍ ଭ୍ୟାନ୍ ତମିଆ ଦାବକାନୀରୁ ପାଟଣାଗଡ଼ ରାସ୍ତା ଦେଇ କୁକୁରମୁଣ୍ଡାର କାଠ ମାଫିଆ ସରୋଜଙ୍କୁ ଘରକୁ ଯାଉଥିଲା। ଖବର ପାଇ ବଲାଙ୍ଗୀର ଡିଏଫ୍ଓ ଶ୍ରୀ ବିଶିଙ୍କ ନିର୍ଦ୍ଦେଶରେ ଲରମ୍ବା ଫରେଷ୍ଟର ବିରଞ୍ଚି କୁମ୍ଭାରଙ୍କ ନେତୃତ୍ୱରେ ଏକ ଟିମ୍ ଘୁମେର ଅଇଲତୁଙ୍ଗା ଛକ ରାସ୍ତାରେ ଛପି ରହିଥିଲେ। ପରବର୍ତ୍ତୀ ଖବର, ମାଲବାହୀ ଟ୍ରେନ୍ର 10 ବଗି ଲାଇନଚ୍ୟୁତ। ଝାଡ଼ଖଣ୍ଡର ବନେଇ ରେଳଷ୍ଟେସନ ନିକଟରେ ଏକ ମାଲବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ ହୋଇଛି। ଏହି ମାଲବାହୀ ଟ୍ରେନ୍ଟି ରାଉରକେଲାରୁ ରାଞ୍ଚି ଅଭିମୁଖେ ଯାଉଥିଲା। ଲାଇନଚ୍ୟୁତ ହେବା ପରେ ଟ୍ରେନ୍ର ବଗିଗୁଡ଼ିକ ଅପ୍ ଓ ଡାଉନ୍ ଲାଇନରେ ପଡ଼ୁଥିବାରୁ ଏହି ରେଳମାର୍ଗରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ହାତିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ୍ ଓ ସମ୍ବଲପୁର ବନାରସ ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ଦୁର୍ଘଟଣା ପରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ସେଠାରେ ପହଞ୍ଚି ରେଳ ଧାରଣାରୁ ବଗିଗୁଡ଼ିକ ହଟାଇବା କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଜୀବନ କାରାଦଣ୍ଡ ଭୋଗୁଥିବା ଆଶାରାମଙ୍କୁ ବଡ଼ ଆଶ୍ୱସ୍ତି। 6 ମାସର ଅନ୍ତରୀଣ ଜାମିନ ପ୍ରଦାନ ରାଜସ୍ଥାନ ହାଇକୋର୍ଟ। ଗଣଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଆଶାରାମ ବାପୁଙ୍କୁ ରାଜସ୍ଥାନ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। ହାଇକୋର୍ଟ ଆଶାରାମ ବାପୁଙ୍କୁ ମେଡିକାଲ ଗ୍ରାଉଣ୍ଡରେ 6 ମାସର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ସଞ୍ଜୀବ ପ୍ରକାଶ ଶର୍ମା ଡିଭିଜନ ବେଞ୍ଚ ମାମଲାର ଶୁଣାଣି କରି ଆଶାରାମଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଆଶାରାମଙ୍କ ଚିକିତ୍ସା ଏବେ ଘରୋଇ ହସ୍ପିଟାଲରେ ଚାଲିଛି। ଆଶାରାମଙ୍କ ଖରାପ ସ୍ୱାସ୍ଥ୍ୟାବସ୍ଥା ଦର୍ଶାଇ ରେଗୁଲାର ଜାମିନ ଆବେଦନ କରୁଛନ୍ତି। ଯୌନ ଉତ୍ପୀଡ଼ନ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।